ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆଣୀକୁ। ଆଉ ମୁଁ ହେଉଛି ରୋଜି। ତ ଆଜି ଏବେ ସକାଳର ବାଜିଛି 8:30। ମୁଁ ଠାକୁରଙ୍କ ପୂଜା କରିସାରିଛି। ଆଉ ଏଇଟା ହେଉଛି ମୋର ଇନଡୋର୍ ପ୍ଲାଣ୍ଟ, ଏଥିରେ ମୁଁ ବି ଟିକେ ଟିକେ ପାଣି ଦେଇଦେଇଛି। ଏବେ ମୁଁ ବ୍ରେକଫାଷ୍ଟ ପ୍ରିପେୟାର କରିବି। ବ୍ରେକଫାଷ୍ଟ ପାଇଁ ମୁଁ ଏଇଠି ମ୍ୟାଗି ବନାଉଛି। ଆଜି ମୁଁ ଗୋଟେ ଡିଫରେଣ୍ଟ ଷ୍ଟାଇଲ୍ର ମ୍ୟାଗି ବନେଇବି, ଆପଣମାନେ ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋର ଏଇ ମ୍ୟାଗିର ରେସିପିଟା ପସନ୍ଦ ଆସିବ, ନିହାତି ଘରେ ବନେଇବେ ଆଉ କେମିତି ଲାଗିଲା ମୋ ସହିତ କମେଣ୍ଟସରେ ସେୟାର କରିବେ। ତ ସେଥିଲାଗି ମୁଁ ଏଠି ନେଇଛି ଗାଜର, କ୍ୟାପ୍ସିକମ୍, ବିନ୍ସ, ପନିର, ଟମାଟୋ, ପିଆଜ ଆଉ ଫୋର୍ଜନର ଗ୍ରୀନ୍ ମଟର ଆଉ ମ୍ୟାଗି। ଆପଣ ଚାହିଁଲେ ଏଇଟାକୁ ଇପିରେ ବି ବନେଇ ପାରିବେ। ତ ଏଠି ମୁଁ ତେଲ ଆଡ଼୍ କଲି, ତେଲ ଦେହରେ ଟିକେ ଜିରା ପକେଇଲି। ଆପଣଙ୍କୁ ଯଦି ସୋରିଷ ପସନ୍ଦ ତାହେଲେ ସୋରିଷ ବି ପକେଇ ପାରିବେ। ତାପରେ ଏଇଠି ମୁଁ ପିଆଜ ଆଡ଼୍ କରିବି। ପିଆଜ ମୁଁ ବହୁତ ହି କମ୍ ନେଇଛି, ମାନେ ଫାଳେ ପିଆଜ ନେଇଛି, କାହିଁକିନା ଏତେ ସାରା ପରିବା ହେଲାଣି, ତ ପିଆଜ ବେଶୀ ନେଇଗଲେ ପରିବାଟା ବହୁତ ଅଧିକ ହେଇଯିବ ମ୍ୟାଗିରେ। ଯଦି ଆପଣଙ୍କୁ ବେଶୀ ପରିବା ବି ପସନ୍ଦ ଭଲ ଲାଗେ ଖାଇବା ପାଇଁ, ତାହେଲେ ଆପଣ ଅଧିକ ପରିବା ବି ନେଇପାରିବେ। ତ ଏଇଠି ମୁଁ ପିଆଜକୁ ଭଲ ଭାବେ ଫ୍ରାଏ କରିଦେବି। ତାପରେ ମୁଁ ତା ଦେହରେ ଗାଜର ଆଡ଼୍ କରିବି। ଗାଜରକୁ ମୁଁ ଟିକେ ଲମ୍ବା ଲମ୍ବା କାଟିକି ନେଇଯାଇଛି ଆଉ ବହୁତ ହି ପତଲା ପତଲା କାଟିଛି। ଦେଖାଯାଉଛି ଆପଣଙ୍କୁ ଲମ୍ବା ଲମ୍ବା ବଡ଼ ବଡ଼ ଦେଖାଯାଉଥିବ, କିନ୍ତୁ ବହୁତ ହି ପତଲା ଅଛି। ତାପରେ ମୁଁ ବିନ୍ସ ଆଡ଼୍ କରିବି। ବିନ୍ସ ବି ସେମିତି ମୁଁ କାଟିକି ଛୋଟ ଛୋଟ ଖଣ୍ଡରେ ତାକୁ ରଖିଛି। ତାପରେ ମୁଁ କ୍ୟାପ୍ସିକମ୍ ଆଡ଼୍ କରିବି। ତାପରେ ଗ୍ରୀନ୍ ମଟର ଆଡ଼୍ କରିବି। ମାନେ ଯାହା ସବୁ କଞ୍ଚା ପରିବା ତାକୁ ମୁଁ ଆଗେ ଆଡ଼୍ କରିକି ଟିକେ ସତେ କରିଦେବି, ବେଶୀ ସିଝେଇବିନି ତାକୁ। ଟିକେ ସତେ ହେଇଗଲା ପରେ ତା ଦେହରେ ମୁଁ ଟିକେ ହଳଦୀ ଗୁଣ୍ଡ ଦେବି, ତାପରେ ଟିକେ ଲଙ୍କା ଗୁଣ୍ଡ ଦେବି। ଲଙ୍କା ଆଉ ହଳଦୀ ଆଉ ମସଲା ଆପଣଙ୍କ ସ୍ୱାଦ ଅନୁସାରେ ନେବେ। ତାପରେ ଟିକେ ଧନିଆ ଗୁଣ୍ଡ, ତାପରେ ଟିକେ କରି ପାଉଡ଼ର, ବହୁତ ହି କମ୍ କମ୍ ଆମାଉଣ୍ଟର ଦେବି। ତାପରେ ଏଇଟାକୁ ମୁଁ ଟିକେ ସତେ ହେବା ପାଇଁ ଛାଡ଼ିଦେବି। ତାପରେ ତା ଦେହରେ ଟିକେ ଲୁଣ ପକାଇଦେବି। ଲୁଣ ପକାଇଦେଲେ ଯାହା ପାଣି ଥିବ ତା ଭିତରେ, ପରିବା ଭିତରେ, ସେସବୁ ବାହାରିଯିବ। ତାପରେ ଦେଖିପାରୁଥିବେ ମୋର ଭେଜିଟେବଲ୍ସ ପୁରା ଭଲ ଭାବେ ସିଝିଗଲାଣି। ମୁଁ ଏଇଠି ଟମାଟୋ ଆଡ଼୍ କରିଦେବି। ଟମାଟୋ ଟିକେ ଫ୍ରାଏ ହେବା ପାଇଁ ମୁଁ ଅପେକ୍ଷା କରିବି। ଟିକେ ଫ୍ରାଏ ହେଇଗଲା ପରେ ତା ଦେହରେ ପନିର ଆଡ଼୍ କରିଦେବି। ଯଦି ଆପଣଙ୍କ ପାଖରେ ପନିର ନାହିଁ ତ କିଛି ପ୍ରୋବ୍ଲେମ୍ ନାହିଁ, ପନିରକୁ ଆପଣ ପୁରା ବିଲକୁଲ ହିଁ ସ୍କିପ୍ କରିପାରିବେ, ସେଇଟା ଅପସନାଲ୍ ଅଛି। ଯଦି ଆପଣମାନଙ୍କ ପାଖରେ ଅଛି ତାହେଲେ ଆଡ଼୍ କରିଦିଅନ୍ତୁ। ମୁଁ ଏଇଠି କଞ୍ଚା ପନିର ହିଁ ଆଡ଼୍ କରିଛି, ମୁଁ ପନିରକୁ ବିଲକୁଲ ବି ଫ୍ରାଏ କରିନି। ତାପରେ ଆ ଦେହରେ ମୁଁ ଏବେ ମୋର ଚିଲି ଆଉ ଟମାଟୋ ସସ୍ ମୁଁ ଗୋଟେ ଗିନାରେ କାଢ଼ିକି ରଖିଦେଇଥିଲି, ସେଇଟା ପକାଉଛି। ମୋ ପାଖରେ ସୋୟା ସସ୍ ନଥିଲା, ଥିଲେ ମୁଁ ସୋୟା ସସ୍ ବି ଆଡ଼୍ କରିଦେଇଥାନ୍ତି, କିନ୍ତୁ ମୋ ପାଖରେ ନଥିଲା। ସେ ଯେଉଁଟା ଥିଲା ସେଇଟା ଡେଟ୍ ପଳେଇଥିଲା, ଆମେ ଯେଉଁ ପଳେଇଲୁ 2-3 ମାସ, ତ ସେଇଥିରେ ଡେଟ୍ ପଳେଇଲା। ତାପରେ ମୁଁ ଏବେ ଆ ଦେହରେ ପାଣି ଦେଇଦେବି। ପାଣି ମାନେ ମ୍ୟାଗି ସିଝିବା ପାଇଁ ଯେତିକି ଆମାଉଣ୍ଟର ପାଣି ଦରକାର ସେଇ ଆମାଉଣ୍ଟରେ ପାଣି ଦେବେ। ମୁଁ 3ଟା ପିସ୍ ମ୍ୟାଗି ନେଇଥିଲି, ତ ସେଥିଲାଗି ମୁଁ ଏଇ ଯେଉଁ ଗିନାରେ 6 ଗିନା ପାଣି ଦେଲି, କାହିଁକିନା ମ୍ୟାଗି ସିଝିବ, ତା ସହିତ ଟିକେ ଗ୍ରେଭି ବି ରହିବ। ତା ଦେହରେ ମୁଁ ମ୍ୟାଗି ମସଲା ଯେଉଁଟା ଥିଲା, ମ୍ୟାଗି ମସଲା ଯେଉଁଟା ମ୍ୟାଗିରୁ ଆସେ, ସେ ମସଲା ବି ତା ଦେହରେ ଆଡ଼୍ କରିବି। ସେ ମସଲାକୁ ବିଲକୁଲ ବି ଫୋପାଡ଼ିବେନି, ସେ ମସଲା ବହୁତ ହି ଟେଷ୍ଟ ଲାଗେ। ଆପଣ ଯେକୌଣସି ତରକାରୀରେ ବି ତାକୁ ଆଡ଼୍ କରିକି ଖାଇଲେ ବହୁତ ହି ବଢ଼ିଆ ଲାଗେ। ଏଇଠି ମୁଁ ମ୍ୟାଗି ମସଲା ପକାଇ ଦେଉଛି। ମ୍ୟାଗି ମସଲା ହେଲା ପରେ ଏଇଟାକୁ ମୁଁ ଛାଡ଼ିଦେବି ପୁରା ବଏଲ୍ ହେବା ପାଇଁ। ଟିକେ ବଏଲ୍ ହେଇଗଲା ପରେ ମୁଁ ଆ ଦେହରେ ଯେଉଁ ସିଜୱାନର ଚିଙ୍ଗସ୍ ଚଟଣି, ସେଇଟା ମୋର ବହୁତ ହି ପସନ୍ଦ। ଏଇ ଚିଙ୍ଗସ୍ ଚଟଣିର ଗୋଟେ ସ୍ପୁନ୍ ମୁଁ ଆଡ଼୍ କରିବି, ଛୋଟ ସ୍ପୁନ୍ ଆଡ଼୍ କରିବି, କାହିଁକିନା ସିଦ୍ଧି ଖାଇବ, ବେଶୀ ରାଗ ହେଇଗଲେ ଏଇଟା ଖାଇ ହେବନି, ସିଦ୍ଧି ଖାଇପାରିବନି। ତ ଏଇଟା ଟିକେ ଫୁଟିଗଲା ପରେ ଦେଖୁଥିବେ କେତେ ଜୋରରେ ବଏଲ୍ ହେଉଛି। ଏଥିରେ ମୁଁ ମ୍ୟାଗିଟାକୁ 4 ଖଣ୍ଡ ଲେଖା କରିଦେବି, ମାନେ ଗୋଟେ ପିସ୍ ମ୍ୟାଗିକୁ 4 ଖଣ୍ଡ ଲେଖା କରିକି ପକେଇବି, ଯେମିତିକି ସେଇଟା ଛୋଟ ଛୋଟ ଖଣ୍ଡ ହେଇଯିବ ଆଉ ସିଦ୍ଧିକୁ ଠିକ୍ସେ ଖାଇଲା ବେଳକୁ କିଛି ପ୍ରୋବ୍ଲେମ୍ ହେବନି, ବେଶୀ ଲମ୍ବା ହେବନି। ତ ଏଇଠି ମୁଁ ତାକୁ 2 ମିନିଟ୍ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ବଏଲ୍ ହେବାକୁ ଦେବି, ଯେମିତି ମ୍ୟାଗିଟା ସିଝିଯିବ ଆଉ ଗ୍ରେଭି ଯେମିତି ବେଶୀ ମରିବନି, ମାନେ ମ୍ୟାଗିର ସେ ଯେଉଁ ପାଣିଟା ଯେମିତି ବେଶୀ ନ ମରିବ, ସେଇ ପର୍ଯ୍ୟନ୍ତ ହିଁ ମୁଁ ତାକୁ ଫ୍ରାଏ କରିବି। ମ୍ୟାଗି ଟିକେ ସିଝି ଆସିଲା ପରେ ଆପଣ ଦେଖିବେ ଆଉ ଏତେ ଟେଷ୍ଟି ହେଇଥିଲା, କାହିଁକିନା ମୁଁ ଭଏସ୍ ଓଭର୍ କରୁଛି, ତ ମୁଁ ସେଥିଲାଗି କହୁଛି କି ସିଦ୍ଧି ଆଉ ଦୀପୁ 2 ଜଣ ଯାକ କହିଲେ ବହୁତ ହି ବଢ଼ିଆ ଟେଷ୍ଟି ହେଇଥିଲା। ସେମାନେ ବି ବହୁତ ଖାଇକି ଏନ୍ଜୟ କଲେ। ଆପଣମାନେ ବି ଘରେ ବନାନ୍ତୁ ଆଉ ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଆଉ ଏଇଟା ହେଉଛି ତା'ର ଫାଇନାଲ୍ ଲୁକ୍, ଦେଖିପାରୁଥିବେ ସବୁଯାକ ପାଣି ମରିଯାଇଛି ଆଉ ମୋର ପୁରା ମ୍ୟାଗି ପୁରା ରେଡ଼ି ହେଇଯାଇଛି। ଏଠି ମୁଁ ତାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିବି ଦୀପୁଙ୍କ ପାଇଁ ଆଉ ସିଦ୍ଧି ପାଇଁ, ମୋ ପାଇଁ। ତ ମୁଁ ଯେହେତୁ ଠାକୁର ପୂଜା କରିକି ଆସିଛି, ତ ସିଦ୍ଧିର ମୋର ଆମେ ଗୋଟିଏ ଜାଗାରେ ହିଁ ଖାଇଦେବୁ ଆଉ ଦୀପୁଙ୍କୁ ଅଲଗା ଜାଗାରେ ଦେବୁ। ତ ଏଇଠି ମୋର ମ୍ୟାଗି ରେଡ଼ି ହେଇଗଲା। ଏଇଠି ମୁଁ ତାକୁ ଗୋଟେ ବୋଲ୍ରେ କାଢ଼ି ଦେଉଛି, ଗୋଟେ ବଡ଼ ବୋଲ୍ରେ। ମୁଁ ଦୀପୁଙ୍କୁ ଅଲରେଡ଼ି ଦେଇସାରିଛି, ନାଇଁ ସରି, ଏଇଟା ବୋଧେ ଦେବି ମୁଁ ଦୀପୁଙ୍କୁ ନା କ'ଣ, ଆକ୍ଚୁଆଲି ଭୁଲି ଯାଇଛି। ଭଏସ୍ ଓଭର୍ କଲେ କ'ଣ ହେବ ନା କ'ଣ ମାନେ କରିଥାଉ ସେଇଟା ମୁଁ ଭୁଲି ଯାଇଥାଏ। ତ ନାଇଁ ଏଇଟା, ହଁ, ଏଇଟା ଦୀପୁଙ୍କର, ଏଇଟା ଦୀପୁଙ୍କୁ ଦେବି। ତାପରେ ଏମିତି ଆଉ ଗୋଟେ କଣ୍ଟେନରରେ ସିଦ୍ଧିର ମୋର ଖାଇବୁ। ଆଉ ଏଇଠି ସିଦ୍ଧି ମ୍ୟାଡ଼ାମଙ୍କର ଅନଲାଇନ୍ କ୍ଲାସ୍ ଚାଲିଛି। ମୁଁ ତାକୁ ସେଇ କଥା ଏଇଠି ବସିକି କହୁଥିଲି। ମୁଁ କହିଲି ତୋର ଅନଲାଇନ୍ କ୍ଲାସ୍ ଚାଲିଛି ଏଇଠି ଆଉ ତୁ ଏଇଠି ଛୁପି ଛୁପି ମ୍ୟାଗି ଖାଉଛୁ, ତ ମୋ ମ୍ୟାମ୍ଙ୍କ ଆଗରେ କହିବି। ଟ୍ରାଇପଡ଼୍ରେ ମୋବାଇଲ୍ ରଖିଥିଲି, ମନା କରୁଛି ନାଇଁ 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 କୁହନି ମ୍ୟାମ୍ଙ୍କ ଆଗରେ ବୋଲି। ଏଠି ଟ୍ରାଇପଡ଼୍ଟାକୁ ତ କାଢ଼ିକି ଥୋଇ ଦେଇଛି, କହିଲା ମୋ ବେକ କ'ଣ ହେଇଯାଉଛି ଟ୍ରାଇପଡ଼୍କୁ ଅନେଇଲା ବେଳକୁ, ଏ ତଳେ ରଖ। ଆଉ ମ୍ୟାଗି ଖାଉଛି, ଆଡ଼େ ପଢ଼ା ଚାଲିଛି। ଏଇଟା ସିଦ୍ଧିର ମୋର 2 ଜଣଙ୍କର ମ୍ୟାଗି।
ଆଉ ଏଇଠି ଦୀପୁ ମହାରାଜ ଖାଉଛନ୍ତି ଆଉ ସିଦ୍ଧି ଏଇଠି ତାର। ମୁଁ ସେଇଥିଲାଗି ମ୍ୟାଗିକୁ ମୁଁ ଛୋଟ ଛୋଟ ଟୁକୁଡ଼ା କରିଦିଏ, କାହିଁକିନା ସିଦ୍ଧି ଖାଇବାକୁ ସୁବିଧା ହେବ। ବେଶୀ ଲମ୍ବା ହେଲେ ସେ ଖାଇପାରେନି। ଏଇଠି ମୁଁ ଅଧା ଖାଇସାରିଛି ଆଉ ସିଦ୍ଧିର ଯେତିକି ଲାଷ୍ଟ ପାର୍ଟ ଅଛି, ସେ ତାର ଧୀରେ ଧୀରେ ବସିକି ଖାଉଛି। ଏଠି ତାର କ୍ଲାସ୍ ସରିଯାଇଥିଲା, ବଟ୍ ସେ ତାର କ'ଣ ଭିଡ଼ିଓ ବସିକି ଦେଖୁଛି ମୋବାଇଲରେ, କାହିଁକିନା ଆଉ 10 ମିନିଟ୍ ପରେ କ୍ଲାସ୍ ଷ୍ଟାର୍ଟ ହେବ। ସେଥିଲାଗି ଆଉ ଏଇଠି ମନା କରୁଛି, ମୁଁ ଆଉ ଖାଇବିନି ମାମା, ତୁମେ ଖାଇଦିଅ ବୋଲି। କିନ୍ତୁ ମୁଁ ଯେମିତି ଗୋଟେ ସ୍ପୁନ୍ ନେଲି ଖାଇବା ପାଇଁ, ସେ ପୁଣି ମାଡ଼ି ବସିଲା ଖାଇବ ବୋଲି। ତ ସେ ତାକୁ ବହୁତ ହି ଭଲ ଲାଗିଲା ଖାଇବା ପାଇଁ, କାହିଁକିନା ମୁଁ ଜମା ବି ରାଗ କରିନଥିଲି, ବହୁତ ହି ଅଳ୍ପ ଅଳ୍ପ ରାଗ ହେଇଥିଲା, ମିଠା ଲାଗୁଥିଲା ଟମାଟୋ ସସ୍ ଯୋଗୁରୁ ଆଉ ଚିଙ୍ଗସ୍ ଚଟଣି ପାଇଁ ଟିକେ ଖଟା ମିଠା ଲୁଣିଆର ସ୍ୱାଦ ବହୁତ ହି ଟେଷ୍ଟି ହେଇଥିଲା। ଏଇଠି ଖାଉଛି, ସେ ମୋତେ ଦେଲାନି। ଆଉ ଏଇଠି ଏବେ ଦୀପୁ ବାହାରିକି ଅଫିସ୍ ଯାଉଛନ୍ତି, ମୋତେ ପାଟି କରୁଛନ୍ତି କାହିଁ ମୋର ଭିଡ଼ିଓ ବନଉଛ ବୋଲି। ତାଙ୍କୁ ବିଲକୁଲ ବି ପସନ୍ଦ ନାହିଁ ଯେ ସେ ଭିଡ଼ିଓରେ ଆସିବାକୁ, ସେ ବିଲକୁଲ ବି ପସନ୍ଦ କରନ୍ତିନି। ତ ଏଇଠି ସେ ପଳେଇଲେ, ଅଫିସ୍ ଯାଉଛନ୍ତି ଆଉ ମୋତେ ପାଟି କରୁଛନ୍ତି କାହିଁ ମୋ ଭିଡ଼ିଓ ବନଉଛ। ଆଉ ଏଠି ସେ ଅଫିସ୍ ପଳେଇଲେ। ଏବେ ଆକ୍ଚୁଆଲି ବାଜି ଯାଇଥିଲା ସେତେବେଳକୁ 10ଟା ବାଜି ଯାଇଥିଲା, ସେ ଏବେ ବହୁତ 10:30 ବାଜିଥିଲା। ହଁ, ସେ ଟିକେ ଲେଟ୍ରେ ଅଫିସ୍ ଯାଉଛନ୍ତି।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆଣୀକୁ। ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଭାବୁଛି କି ଆପଣମାନେ କୋରୋନାରେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଗୋଟେ କଥା କହିବି, ଘରେ ରୁହନ୍ତୁ, ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ବାହାରକୁ ଜମା ବି ବୁଲିବାକୁ ଯାଆନ୍ତୁନି, କାହିଁକିନା ଏବେ କରୋନାର ପ୍ରାଦୁର୍ଭାବ ବଢ଼ିବାକୁ ଲାଗିଛି। ଆଉ ଏଇଠି ବସିକି ସିଦ୍ଧି ଖେଳୁଛି ତା ଫ୍ରେଣ୍ଡମାନଙ୍କ ସହିତ। ମୁଁ ଆଜି ଆପଣମାନଙ୍କୁ ଗୋଟେ ଭଲ ଜିନିଷ ସେୟାର କରିବାର ଅଛି। ଗୋଟେ ନୂଆ ୱାସିଂ ମେସିନ୍ ଗୋଟେ କିଣିକି ଆଣୁଛି। ଫାଷ୍ଟ ଗୋଟେ ଥିଲା, ସେଟା ବହୁତ ପୁରୁଣା ହେଇଯାଇଛି। ତ ଏବେ ଗୋଟେ ନୂଆ ୱାସିଂ ମେସିନ୍ କିଣିକି ଆଣୁଛି, ଯେଉଁଟା ମୁଁ କାଲି ଆପଣମାନଙ୍କ ସହିତ, ମାନେ ଆପଣମାନଙ୍କୁ ଦେଖେଇବି କାଲି। ସେ ୱାସିଂ ମେସିନ୍ଟା ମୁଣ୍ଡରେ ପୁରା ପ୍ରବଳ ତେଲ ଲଗେଇ ଦେଇଛି, ବହୁତ ହି ଅଧିକ ହେୟାର ଫଲ୍ ହେଉଥିଲା। ସେ ତେଲ ପୁରା ଚିପଚିପା କରିକି ମାରିଦେଇଛି ମୁଣ୍ଡରେ। କାଲି ମୁଣ୍ଡ ଧୋଇବି। ଆଉ ୱାସିଂ ମେସିନ୍ ଦେଖିକି ଆସିଛୁ, ସେ କାଲି 11ଟାରେ ଆଣିକି ଦେବ। ଦେଲେ ମୁଁ ଆପଣମାନଙ୍କ ସହିତ ଅବଭିୟସଲି ସେୟାର କରିବି ଆଉ ମଡ଼େଲ, କମ୍ପାନୀ ସବୁ ଜିନିଷ ସେୟାର କରିବି। ତ ମୁଁ ଯାଉଛି ଏବେ, ଇଭିନିଂ ହେଇଗଲାଣି, ଯାଇକି ଟିକେ ଘରର ଟିକେ ଚା ଫା ବନାବନି କରିକି ଦେନ୍ ତାପରେ ରାତିର ଡିନର ପ୍ରିପାରେସନ୍ କରିବି। ତ ପ୍ରିପାରେସନ୍ କରିସାରିଲା ପରେ ପୁଣି ଆପଣମାନଙ୍କ ସହିତ ଦେଖା କରୁଛି। ବାଏ।